ଗହଳି ଭିତରେ ବି ଦେଖନ୍ତୁ, ପ୍ରଶାସନ ତାର କାମ କରିଚାଲିଛି। ଏବେ ଟେବୁଲ ତିଆରି କାମ ଚାଲିଛି, ଯେହେତୁ ତାପରେ କେକ୍ କାଟାଯିବ।
ପୁରା ପାଲ ବି ନେଇ।
ଏଟା କିସ ଦେଇଥିଲେ? ଦହି ରାଇତା।
ରାଇତା।
ଏଇଠି ଯେ ଥର ଆଇନେ ମେଘ, ଏଇ ଯେ ଯାଇଥିଲେ ଇଏ, ଏଇ ଘରଟା ଆର ଥର ନଥିଲା ନା?
କେତେ?
ସେ ତ ବଢିବ, 20 ଥିଲା।
ହଁ, 20 ଥିଲା ଆମର ବି।
20ରୁ 30 ହେଇଗଲା।
ବେଶୀ ଲୋକ ଆଇଲେ।
ତୁମେ କିସ କରୁଛ? 10 10 ବଢି ଦଉଛ। ଖାତ ପିଇବା ଦରକାର ନାହିଁ, ମୁଁ ଓଡ଼ିବି ସେଇନା।
ଇଏ ବାପ ବହୁତ ଆରଥର ଆଇଥିଲେ ତା ବାପ ବହୁତ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଗଲେ ତ ସୀତାକୁଣ୍ଡ। ସୀତାକୁଣ୍ଡରେ ଆଜି ହେବ ଗୋଟେ ବାର୍ଥଡେ ସେଲିବ୍ରେସନ୍। ତ ବାର୍ଥଡେ ସେଲିବ୍ରେସନ୍ ବି ହେବ, ତାପରେ ବୁଲା ବି ହେବ। ତ ଦେଖନ୍ତୁ ଆଜି କ'ଣ ହେଉଛି। ଆଗକୁ ଆଗକୁ ଯିବା, ଆଗକୁ ଯାଇକି ଦେଖିବା କାହାର ବାର୍ଥଡେ ହେଉଛି, କ'ଣ ହେଉଛି। ଚାଲନ୍ତୁ ଯାଇକି ଦେଖିବା।
ଖାଇସାରି ଚାଲ ଯିବା ଆଜି ଗୋଟେ ପାହାଡ଼।
ଏବେ ସବୁ ଜିନିଷ ଧରିକି ରେଡି ପୁରା ଯିବା ପାଇଁ। ପାଣି ବି ଚାରିଆଡ଼େ ବର୍ଷା ପାଇଁ ହେଇଛି, ସମସ୍ତେ ଯାଉଛନ୍ତି। ସାଙ୍ଗରେ ଆସିଛି ପୁଣି ଥରେ ସେଇ ବିରିୟାନୀ ପାଲେସର ବିରିୟାନୀ। ଯେହେତୁ ସେଟା ଗୋଟେ ଫେମସ୍ ବିରିୟାନୀ, ତ ବହୁତ ଟେଷ୍ଟି ଲାଗେ ସେଠିକା ବିରିୟାନୀ। ତ ସେଇଠି ପୁଣି ସେଇଟା ହିଁ ଆଜି ପାଟିରେ ଅଛି। ଆମର ଯେ ଜାଗାରେ ଖିଆ ହୁଏ, ତାପରେ ବର୍ତ୍ତମାନ ପାଣି ଚାଲିଛି। ବର୍ଷା ଯୋଗୁଁ ପୁରା ପାଣି ଫୁଲ୍ ଅଛି ସୀତାକୁଣ୍ଡରେ ଏବେ। ଏପଟେ ବି ପୁରା ଫୁଲ୍ ଅଛି। ଭ୍ୟୁ ଭାଇ ଆସୁଛି, ପାହାଡ଼ର ଭ୍ୟୁ ପୁରା ଖତରନାକ ଭ୍ୟୁ ଆସୁଛି। ଏବେ ଜିନିଷପତ୍ର ସବୁ ରେଡି କରାହେଉଛି। ଆଗେ ସେଲିବ୍ରେସନଟା ହେବ, ସେଲିବ୍ରେସନ ପରେ ଖିଆ ହେବ। ତ ଏବେ ଆମର ସବୁ ଇନଷ୍ଟ୍ରୁମେଣ୍ଟ ରେଡି। ଟେବୁଲ ତିଆରି କାମ ଚାଲିଛି, ଯେହେତୁ ତାପରେ କେକ୍ କାଟାଯିବ। ତ ଏବେ ଟେବୁଲ ତିଆରି କରାହେଉଛି ପଥରରେ। ପିଚିଙ୍ଗୁଡ଼ାରୁ କାଢନା, ପିଚିଙ୍ଗୁଡ଼ାରୁ କାଢନା, ସେ ବାହାରୁ ଆଣ। ହଁ, ସେଲିବ୍ରେସନ ହବ ତ ଯେହେତୁ ଟେବୁଲ କାମ ଚାଲିଛି ଆମର। ଏ ଦେଖନ୍ତୁ, ଟେବୁଲ ତିଆରି ହେଉଛି ସମସ୍ତେ। ଆମର ଏବେ ଟେବୁଲ ରେଡି କେକ୍ କାଟା ପାଇଁ। ଦେଖନ୍ତୁ, ଟେବୁଲ ପୁରା ରେଡି ହେଇଗଲା। ଏବେ କେକ୍ଟା ବାହାର କରାଯିବ, ସେଲିବ୍ରେସନ ହବ, କେକ୍ କାଟା ହବ। ଏବେ ପୁରା ରେଡି କରାହଉଛି ସବୁ ଜିନିଷ। ହଁ ବେ, କେକ୍ କାଟା ହବ, ସେଲିବ୍ରେସନ ଦିଆସିଲି ଆସେ। ହଁ, କେକ୍ ପୁରା ବାହାର କରାହେଇଗଲା। ହଁ, ମାର ମାର, ଯେଠି ମାରୁଛି ମାର। କେକ୍ ବାହାର କରାହେଇଗଲା, ଏବେ କାଟାଯିବ। ତ ସରପ୍ରାଇଜ ଏଇଟା ଅଛି ଯେ ବାର୍ଥଡେଟା କାହାର। ଏତେ ଜଣ ଲୋକ ଆଇଛନ୍ତି, କାହାର ବାର୍ଥଡେ ସେଇଟା ହେଉଛି ସରପ୍ରାଇଜ ଅଛି। ଖାଲି ବାର୍ଥଡେ ଯାହାର, ସିଏ ହେଉଛି ଏଇ ଲୋକ। ଏଇ ହେଉଛନ୍ତି ସେ ବାର୍ଥଡେ ଗାର୍ଲ। ଏବେ ଆମ ବାର୍ଥଡେ ସେଲିବ୍ରେସନ ହବ। ଏବେ ସମସ୍ତେ ଆସିଗଲେ, ପୁରା ରେଡି କରାହେଲାଣି କେକ୍ ଫେକ୍ ସବୁ। ଦେଖନ୍ତୁ, ପୁରା କାଟା ହବ ଏବେ କେକ୍। ତ ବାର୍ଥଡେ ପାଇଁ ସମସ୍ତେ ରେଡି, ଫୁଲ୍ ପ୍ରିପେୟାର। ଚାଲନ୍ତୁ, ଏବେ କାଟାଯିବ କେକ୍। ତମ ପିଲେ ବର୍ତ୍ତମାନ କେକ୍ କାଟିବା ପାଇଁ ରେଡି। କଣ ରେଡି ତ? Happy birthday to you, happy birthday to you, happy birthday to you, Rinki, happy birthday to you, happy birthday to you,
Happy birthday
to you.
Happy birthday to you, Rinku.
ତ ଏବେ କେକ୍ କାଟା ସରିଲା, ଏବେ ସେଲିବ୍ରେସନ ସମସ୍ତଙ୍କୁ ଖୁଆ ହଉଛି।
ହଁ, ଖାଉ ଖାଉ।
ଫଟୋ ଉଠେଇବା ପରା।
କେକ୍ଟା ଭଲ ଲାଗୁଛି ବେ, ଆଉ ଟିକେ ଆଣ ଖାଇଦେବା।
ଲଗାଉନି, ଗୁଡ ଗୁଡ ଗୁଡ।
ଆ କର, ଗୋଟେ ଆ କର, ଗୋଟେ ଆ କର, ଗୋଟେ ଆ କର। ଟିକେ ଟିକେ ନଗେଇ କାମ।
ତ ଏବେ ସେଲିବ୍ରେସନ ସରିଲା, ଏବେ ପାଟିରେ ଖିଆ ହବ। କେକ୍ଟା ଭଲ ହେଇଛି, ମୁଁ ଆଉ ଟିକେ ଖାଇଦିଏ। ଏବେ ଫାଇନାଲି ସେଲିବ୍ରେସନ ସରିଲା ପରେ ଏବେ ହେବ ଖିଆ ପିଆର ଆୟୋଜନ। ତ ଖିଆ ପିଆ ଆୟୋଜନ କରାହେଉଛି, ଯାହା ପାଇଁ ଏଇ ପଥର ଫଥର ସବୁ ରେଡ଼ି ଚାଲିଛି। କାରଣ ଇଏ ଲୋକ ଆପଣ ତ ପ୍ରଥମରୁ ଜାଣିଛନ୍ତି, ସବୁବେଳେ ଖିଆ ପିଆର ଟିକେ ଧୁରନ୍ଧର, ତାର ସେଇଟା ଆଗେ ହେବା ଦରକାର।
ଏଇଟା ବଢିଆ ଚିତ୍ରଟା ହେଇଛି ରେ। ଏଇଟା।
ବଢିଆ ପାଣି ତ ଆଣା ହେଇଛି।
ତ ଏଠି ପୁରା ରେଡ଼ି ଚାଲିଛି ଆମର ବିରିୟାନୀ ପାଲେସର ବିରିୟାନୀଟା ଖିଆ ହେବ। ଖିଆ ପିଇବା ପାଇଁ ରେଡ଼ି ଆରମ୍ଭ ହୋଇଗଲା। ସମସ୍ତେ ଯିଏ ଯାହାର ସବୁ ପାଇଗଲେ ଖାଇବା ପାଇଁ ଜାଗା।
ଗୋଟେ ପାଣି ବୋତଲ ହେଇଛି।
ତ।
ଏବେ ଖାଇବା। ତ ଫ୍ରେଣ୍ଡସ୍, ବହୁତ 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 ଜୋର ଭୋକ ଲାଗିଲାଣି, ତ ଖାଇସାରିବା। ଖାଇସାରିଲା ପରେ ପୁଣି ଷ୍ଟାର୍ଟ କରିବା ଭିଡ଼ିଓଟା। ତ ଆଗେ ଖିଆପିଆ ସରୁ, ତାପରେ ଦେଖା ହବ। ଚାଲନ୍ତୁ। ତ ଫାଇନାଲି ଭାଇ, ଖିଆପିଆ ଏବେ ସରିଗଲା। ତ ଏବେ ସମସ୍ତେ ଦେଖନ୍ତୁ, ଏଠି ବର୍ଷା ଯେହେତୁ ଜୋର ହେଉଛି, ଗୋଟେ ସୀତାକୁଣ୍ଡ ଭିତରେ ଗୋଟେ ଘର ଅଛି ଏପଟେ ସାଇଡ଼୍ରେ, ତ ଆମେ ସେଇଠି ଏବେ ଅଛୁ। ତ ଏବେ ଯିବା ଆମେ ଟିକେ ଭିତରେ ବୁଲିବା ପାଇଁ, ବର୍ଷା ଟିକେ ଛାଡ଼ୁ, ସେଇଥିପାଇଁ ୱେଟ୍ କରୁଛୁ। ବର୍ଷା ଛାଡ଼ିଲା ପରେ ଯିବା। ତ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ମଣିଷ ପଶୁ ସବୁ ସମାନ ହେଇଯାଆନ୍ତି। ସମସ୍ତେ ଗୋଟେ ଜାଗାରେ ସମସ୍ତେ ଅଛନ୍ତି। ଦେଖନ୍ତୁ ସାହାରା। ତ ଭାଇମାନେ, ଆପଣମାନେ ତ ଦେଖିଲେ ବାର୍ଥଡେ ଭିଡ଼ିଓଟା କେମିତି ହେଉଥିଲା। ଆଉ ବାର୍ଥଡେ ଭିଡ଼ିଓ ମଝିରେ କ'ଣ ହେଲା ନା, ପୁରା ବର୍ଷା ଆସିଗଲା। ତ ବର୍ଷା ପାଇଁ ଆମେ ଆଉ ସେଲିବ୍ରେସନ୍ କରିପାରିଲୁ ନାହିଁ। ତ ସୀତାକୁଣ୍ଡରୁ ଆମକୁ ରିଟର୍ନ ହେବା ପାଇଁ ପଡ଼ିଲା। ତ ସେଦିନ ତ ଆମେ ପଳେଇ ଆସିଥିଲୁ। ତ ତା ପରଦିନ ଥିଲା ବାହୁଡ଼ା ଯାତ୍ରା। ତ ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି କି ବାହୁଡ଼ା ଯାତ୍ରା ବି କେମିତି ଥିଲା। ତ ଯେହେତୁ ଭିଡ଼ିଓଟା ସର୍ଟ ହେଇଯିବ, ତ ଦୁଇଟା ଯାକ ଭିଡ଼ିଓକୁ ମୁଁ ମିଶେଇକି ତ ଅପଲୋଡ଼ କରିଦେବି। ତ ଆପଣମାନେ ବି ଦେଖିପାରିବେ ବାହୁଡ଼ା ଯାତ୍ରା। ଆଉ ବାହୁଡ଼ା ଯାତ୍ରାରେ ବି ଧୁମ୍ ସାରା ବର୍ଷା ହେଇଥିଲା। ତ ବାରିପଦାରେ ବହୁତ ସାରା ବର୍ଷା ଭିତରେ ବି ଆମେ ବାହୁଡ଼ା ଯାତ୍ରା ଦେଖିଥିଲୁ ଏବଂ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। କିଛି ମୁଁ ଭିଡ଼ିଓ ଭିଜୁଆଲ ନେଇଛି, ତ ଆପଣଙ୍କୁ ସେଇଟା ଦେଖେଇବି କି ଆପଣ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ କି ବାରିପଦାର ବାହୁଡ଼ା ଯାତ୍ରା କେମିତି ଥିଲା। ଭାଇ, ବର୍ଷା ପୁରା ଜୋର, ଛତା ନେଇକି ଆମେ ଯାଉଛେ। ଏଇ ଦେଖନ୍ତୁ, ପୁରା ଏଇଟା ଏବେ ରଥ ଟାଣା ହେଉଛି। ଅଲରେଡ଼ି ସୁଭଦ୍ରା ରଥ ବୋଧେ ଟାଣା ସରିଲାଣି, ଆମେ ଯାଉଛେ। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା କ'ଣ ହେଉଛି। ଆଗରେ ସାର୍ ପୁରା ଚାଲିଛନ୍ତି ଉଦା ହେଇକି, ଯେହେତୁ ଭଗବାନଙ୍କ ପାଇଁ ତାଙ୍କର ସେତିକି ମାନେ କ'ଣ କୁହନ୍ତି ଆଗ୍ରହ ଅଛି, ପୁରା ଆଗେ ଧାଇଁଛନ୍ତି ସେ ରଥ ଟାଣିବା ପାଇଁ। ପଣ୍ଡିତ ସାର୍ ପୁରା ଆଗରେ ଧାଇଁଛନ୍ତି। ଏଠି ଦେଖିପାରୁଥିବେ ଭାଇ, ଏବେ ଷ୍ଟଣ୍ଟ ଚାଲିଛି ଏଠି ସବୁ। ଦେଖନ୍ତୁ, ରଥ ଭିତରେ ବି ଷ୍ଟଣ୍ଟ ହେଉଛି। ଏଇ ଦେଖନ୍ତୁ, ଜଗନ୍ନାଥଙ୍କର ଲୋକ କ'ଣ କ'ଣ କରୁଛନ୍ତି ସବୁ ଶ୍ରଦ୍ଧାଳୁ ମାନେ। ଦେଖନ୍ତୁ, ଯିଏ ଯାହା ଭକ୍ତିରେ ସବୁ ପିଲାମାନେ ଠିକ ଏନ୍ଜୟ କରୁଛନ୍ତି ରଥକୁ। ଏଇ ଦେଖନ୍ତୁ। ତ ଦେଖନ୍ତୁ ଭାଇ, ରଥ କେତେ ସାରା ଭିଡ଼ ହେଇଛି। ଦେଖନ୍ତୁ ମୋ ପଛପଟେ ଏଇ ସବୁ ଚାଲିଛି। ଏବେ ରଥ ଅଲରେଡ଼ି ଆସୁଛି ଆଡ଼ୁ। ଗହଳି ଭିତରେ ବି ଦେଖନ୍ତୁ, ପ୍ରଶାସନ ତାର କାମ କରି ଚାଲିଛି ଏବେ। ମାନେ ଯେତେ ବର୍ଷା ହେଲେ ବି ଗରମ ତ ଅଧିକା ହେଉଛି ୟା ଭିତରେ। ଯେହେତୁ ଏତେ ସାରା ଲୋକ ଅଛନ୍ତି ୟା ଭିତରେ, ତ ଗରମ ତ ନିଶ୍ଚିତ ହବ। ତ ସେଥିପାଇଁ ଦେଖନ୍ତୁ, ପାଣି ଅଲରେଡ଼ି ସ୍ପ୍ରେ ବି ହେଉଛି ବେଳେବେଳେ। ବହୁତ ସାରା ନାଚ ହଉଛି, ତ ସାଉଣ୍ଡ ଭାଇମାନେ, କେତେ ସାରା ଭିଡ଼ ହେଇଛି, ପୁରା ଭର୍ତ୍ତି ଅଛି ପୁରା ବଡ଼ ଦାଣ୍ଡ ଏବେ ବାରିପଦାରେ। ତ ଲୋକ ଦେଖନ୍ତୁ, ସବୁ ଛାତ ଉପରେ ବି ଦେଖୁଛନ୍ତି। ଏବେ ଲୋକ ପୁରା ଭର୍ତ୍ତି ଅଛନ୍ତି। ତ ଏଇଟା ଟୋଟାଲ ବଡ଼ ଦାଣ୍ଡଟା। ତ ଦେଖନ୍ତୁ, ପୁରା ରଥ ପାଖରେ କେମିତି ପୁରା ନାଚ ବି ହଉଛି ଏବେ, ଡ୍ୟାନ୍ସ ଚାଲିଛି, ପୁରା ସମସ୍ତେ ଏନ୍ଜୟ କରୁଛନ୍ତି। ତ ବର୍ତ୍ତମାନ ଏବେ ବଳଭଦ୍ରଙ୍କ ରଥ ଟଣା ହଉଛି, ଦେଖନ୍ତୁ। ଡ୍ୟାନ୍ସ ଚାଲିଛି ବର୍ତ୍ତମାନ। ମିଥୁନ ଯାଉ ସମ୍ଭାଳି ନ ପାରି ଯାଇକି ଭଗବାନଙ୍କ ପାଇଁ ନାଚିବାରେ ପୁରା ଷ୍ଟାର୍ଟ। ବର୍ତ୍ତମାନ ସବୁ ଲୋକ ଏନ୍ଜୟ କରୁଛନ୍ତି, ବର୍ତ୍ତମାନ ଭରପୁର ଭାବରେ ଏନ୍ଜୟ ଚାଲିଛି। ମୋ ପଛପଟେ ଏବେ ରଥ ଆସୁଛି ଅଲରେଡ଼ି, ତା ଆଗରେ ଘଣ୍ଟା ଚାଲି ସବୁ ବାଜୁଛି। ତ ଲୋକ ସମସ୍ତେ ଢେର ସାରା ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଆମେ ବି ଏନ୍ଜୟ କରିବା, ରଥ ଆଡ଼େ ଯିବା। ଦେଖନ୍ତୁ ଭାଇମାନେ, ରଥ ଟଣା ପୁରା ଷ୍ଟାର୍ଟ ହେଇଛି, ଅଲରେଡ଼ି ଚାଲିଛି। ଶ୍ରଦ୍ଧାଳୁ ମାନେ ସବୁ ଏଇ ଏତେ ପୁରା ସାରା ବର୍ଷା ପରେ ବି ଗରମ ହଉଛି, ଯେହେତୁ ପାଣି ସ୍ପ୍ରେ ବି ଚାଲିଛି ଏପଟେ। ଏବେ ସୁରକ୍ଷିତ ଭାବେ ଦେଖନ୍ତୁ ରଥଯାତ୍ରା ହଉଛି ଏଠି ପୁରା। ଯେତେ ଭିଡ଼ ହେଲେ ବି ବ୍ୟାରିକେଡ୍ କରିକି ତାକୁ ରଖାହେଇଛି। ଏତେ ସାରା ଭିଡ଼ ଭିତରେ ବି ପ୍ରଶାସନ ତରଫରୁ ଦେଖନ୍ତୁ କେମିତି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ପ୍ରୟାସ ଚାଲିଛି। ଏବେ ମାନେ ପିଇବା ପାଣି ଦିଆହଉଛି ସମସ୍ତଙ୍କୁ। ବର୍ଷା ହେଲେ ଭାଇ ଭିଡ଼ ଭିତରେ ତ ପ୍ରବଳ ଗରମ ହେଉଛି, ସେଥିପାଇଁ ପିଇବା ପାଣିର ବନ୍ଦୋବସ୍ତ କରିଛନ୍ତି। ଏଟା ବାରିପଦା ITIର ପିଲାମାନେ ବୋଧେ, ହଁ, ତାଙ୍କ ଡ୍ରେସ୍ରେ ଅଛି ସେଇମାନେ ହିଁ। ତ ଭାଇମାନେ, ଆପଣମାନେ ତ ଦେଖିପାରିଲେ କି ବାରିପଦାର ବାହୁଡ଼ା ଯାତ୍ରା କେମିତି ସାରା ଥିଲା, ମୁଁ ଆପଣଙ୍କୁ ଦେଖିଲି। ଆଉ ବାର୍ଥଡେ ତ ସେଲିବ୍ରେସନ କେମିତି ହେଇଥିଲା ଆପଣ ଦେଖିଲେ। ତ ଆଜ୍ଞା ହଁ, 2 ଦିନର ଭିଡ଼ିଓଟାକୁ ମିଶେଇକି ବନାଇଛି। ତ ଯେହେତୁ ଭିଡ଼ିଓ ସର୍ଟ ହେଇଯିବ, କାରଣ ଏଇ ବର୍ଷା ପାଇଁ କିଛି ଭିଡ଼ିଓ ବନେଇ ହେଉନି, ତ ପୁରା ସର୍ଟ। ତ ତଥାପି ଆମେ ଚେଷ୍ଟା କରୁଛୁ କି ଭିଡ଼ିଓ ବନେଇବା ପାଇଁ, କି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ତ ଆମର ଯେହେତୁ ସୁଟ୍ ମଝିରେ ମଝିରେ ରହିଯାଉଛି, ତ ସେଇଥିପାଇଁ ଅପଲୋଡ଼ କରିବା ପାଇଁ ବି ଲେଟ୍ ହେଉଛି। ତ ଟିକେ ଅପଲୋଡ଼ ପାଇଁ ଲେଟ୍ ହେଇଯାଏ, ତ କ୍ଷମା କରିବେ। ତ ହଁ ଭାଇମାନେ, ଆପଣଙ୍କ ଭାଇର ଚ୍ୟାନେଲ୍, ତ ଆଉ କାହିଁକି ଲେଟ୍ କରୁଛନ୍ତି? ତ ଭାଇର ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଯେହେତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣଙ୍କ ଏଇ ସବସ୍କ୍ରାଇବ୍ ଆଉ ସେୟାର ଯୋଗୁଁ ଭାଇର ଚ୍ୟାନେଲଟା ଗ୍ରୋ ହେଇପାରିବ। ତ ଆପଣଙ୍କୁ ଭାଇ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆଣି ଆପଣଙ୍କୁ ଦେଖେଇ ପାରିବ, ଆଉ ସବୁ ଭଲ ଭଲ ଜାଗାର ଖାଇବା କୋଉଠି କ'ଣ କେମିତି ଅଛି, ଆଉ ଭଲ ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇ ପାରିବି। ତ ହଁ ଭାଇ, ଆଉ ଗୋଟେ ଇନଷ୍ଟା ଆଡ଼କୁ ପଳେଇବେ, ଆଉ ଇନଷ୍ଟା ଆଡ଼କୁ ଯାଇକି ସେଇ ମୋହରି ଚ୍ୟାନେଲ ମିଷ୍ଟର ବାଲେଶ୍ୱର, ତାକୁ ଟିକେ ଫଲୋ କରିଦେବା। ତ ଭାଇ ଆଉ ଟିକେ ଆପଣଙ୍କୁ ଯେମିତି ଦେଖେଇ ପାରିବେ ଭଲ ଭଲ କୋଉଠିକାର ଖାଇବା ଅଛି, କୋଉଠି କ'ଣ କେମିତି, ଇନଷ୍ଟାରେ ଯାଇକି ଆପଣ ଦେଖିପାରିବେ। ଡେଲି କଣ୍ଟେଣ୍ଟ ଅପଲୋଡ଼ ହେଉଛି ଇନଷ୍ଟାରେ ରିଲ୍ସ। ତ ଭାଇମାନେ, ତ ଭିଡ଼ିଓ ତ ନିହାତି ଭଲ ଲାଗିଥିବ ଭାବୁଛି। ବର୍ଷା ଯୋଗୁଁ ଯେତିକି ଟ୍ରାଏ କରିଛି ସେତିକି। ପୁଣି ଦେଖା ହବ ନେକ୍ସଟ ସାର୍ ଗୋଟେ କଣ୍ଟେଣ୍ଟରେ। ଚାଲନ୍ତୁ, ଜୟ ଜଗନ୍ନାଥ।